ମୋ ନାଁ ସୁକାନ୍ତି ଜେନା, ବୟାଣ୍ଡି ଗ୍ରାମ ପଞ୍ଚାୟତର ଧାମନଗର ବ୍ଲକର। କିନ୍ତୁ ବର୍ତ୍ତମାନ ପାଇଁ ସରପଞ୍ଚ ଆମ ଘରକୁ ଏପର୍ଯ୍ୟନ୍ତ ଦେଖିବା ପାଇଁ ଆସୁନି। ୱାର୍ଡ ମେମ୍ବର ଆସିକି ଶୁଖିଲା ଖାଦ୍ୟ ଆମକୁ ଦେଇକି ଯାଇଛି ଦିଥର, କିନ୍ତୁ ଏଥର ଯୋଉ ପାଣି ହେଇଛି ଆସିନାହାନ୍ତି ଦବା ପାଇଁ।
କଣ କଣ କ୍ଷତି ହେଇଛି ଆପଣଙ୍କର ପାଣି?
ଆପଣଙ୍କ ତ ଘର ତ ଟୋଟାଲ ମୋର ଯାଇଛି, ଘରେ ଟୋଟାଲ କିଛି ନାହିଁ। ଧାନ ଚାଉଳ ପତ୍ର ମୋର ସବୁ କିଛି ନଷ୍ଟ ହେଇଯାଇଛି, କିଛି ନାହିଁ। ଦେଖିବ, ବହୁତ ଧାନ ମୋର ନଷ୍ଟ ହେଇଛି, ଚାଉଳ ବି ନଷ୍ଟ ହେଇଯାଇଛି। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ପହଞ୍ଚି ଆମର ଘରର ବ୍ୟବସ୍ଥା କରନ୍ତୁ। କିନ୍ତୁ ଆମେ ବି ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ ବୋଲିକି ଆମକୁ ଘର କରେଇତେ ଦଉନାହାନ୍ତି। ଜାଣିଛନ୍ତି, କେତେ ଅବସ୍ଥାରେ ଘର କଲା ବେଳକୁ କହୁଛନ୍ତି ତମ ଉପରେ କେସ୍ କରିବୁ। ତାହେଲେ ଆମେ କୋଉଠି ରହିବୁ? ଭୋଟ ନେଲା ବେଳକୁ ତ ଗଭର୍ଣ୍ଣମେଣ୍ଟ ଭୋଟ ନେଉଛି ଆମ ଠାରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଗାରେ କଣ ପାଇଁ କରେଇତେ ଦଉନାହିଁ ଆମକୁ?
ଆଜି ଆଣିକି ପାଲ ଆପଣଙ୍କୁ କିଏ ତିଆରି ଦେଇଛନ୍ତି?
ସେ ଆଲୋକ ସାର୍ ଦେଇ ଯାଉଛନ୍ତି। ସିଏ ହଉଛନ୍ତି ତାଙ୍କର ଗୋଟେ ମିଲିଟାରୀ ଚାକିରି କରୁଛନ୍ତି। ସେ ଆମ ଗରିବ ଲୋକଙ୍କୁ ସାହାଯ୍ୟ କିଛି କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୁଁ ବି ଦଉଛି। ପାଲ ଦେଇଛନ୍ତି ଆମ ମାଆକୁ ଗୋଟେ, ଏଇ ଶୁଖିଲା ଖାଦ୍ୟ ଦଉଛନ୍ତି। ଏଇ ଆଉ କଣ କହିବି, ଏଇ ପାଣିର ଅବସ୍ଥା ତ ଏଇ ଆଉ ଦେଖୁଥିବେ, ଆମ ଗାଁରେ ଯାଇକି ବି ରହୁଛୁ।
ମୋ ନାଁ ଆଲୋକ ସାହୁ, ଗ୍ରାମ ବୟାଙ୍ଗଡି, ଧାମନଗର ବ୍ଲକ। ମୁଁ ଆର୍ମିରେ ଜବ୍ କରେ। ମୁଁ ଯେତେବେଳେ ଆସିକି ଦେଖିଲି, 2 ଦିନ ପାଇଁ ଛୁଟି ନେଇକି ଆସିଛି, ସିଚୁଏସନ୍ ବହୁତ ପାଣିରେ ଅଛନ୍ତି ଗାଁ ଲୋକ। ମୋ ଭାଇମାନେ, ବଡ଼ ଭାଇମାନଙ୍କୁ ସହଯୋଗ ମାଗିଲି, ମୁଁ କହିଲି ହେଲ୍ପ କର। ସିଏ ବି ମୋତେ ଆସିକି କହିଲେ କି ଭାଇ, କିଛି ହେଲ୍ପ ହଉ। ମୁଁ ଫେରେ ଆମର ଫାଉଣ୍ଡେସନ୍ ପାହାଡ଼ିଆନର ଯିଏ ଜେନେରେଟର ଶ୍ଵେତା ଦାସ, ତାଙ୍କୁ ରିକ୍ୱେଷ୍ଟ କଲି। କଲା ପରେ ସିଏ କହିଲେ ଯେ ଆପଣଙ୍କର ଯାହା ବି ଦରକାର ରିକ୍ୱାରମେଣ୍ଟ, ଆପଣଙ୍କୁ ଆମ ଦ୍ୱାରା ଯେତେ ହେଇପାରିବ ଆମେ ହେଲ୍ପ କରିବୁ, ଆହୁରି ବି କରିବୁ। ଏତିକି କ'ଣ, ଯେତେ ଆବଶ୍ୟକ, ଯାହାର ଯାହାର କିଛି କ୍ଷତି ହେଇଛି ଦେଖ। ଦେଖିକି ତାପରେ ମୁଁ ଦେଖିଲି, କାଲି ରାତିରେ ଏଇ ଭାଇମାନଙ୍କୁ ନେଇକି ଗାଁ ବୁଲିଲି। ବୁଲିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି ଯେ ଲୋକ ବହୁତ ଖାଇବାକୁ ବି ପାଉନାହାନ୍ତି, ପାଣିର ବି ସମସ୍ୟା। ହେଲେ ମୁଁ ଯେତିକି ହେଇପାରିଲା ସିଏ ଦେଇଛନ୍ତି, ଆହୁରି ବି ମୁଁ ଦବା ପାଇଁ ଚେଷ୍ଟା କରିବି।
କେତେ ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଦେବେ ବୋଲି ଭାବୁଛନ୍ତି?
ମୁଁ ଭାବିଛି ଏବେ 50ରୁ 100 ଘର ଦେବି। ଫେର ଯଦି ଆହୁରି ଦରକାର ପଡ଼େ, ମୋ ପାଖକୁ ଯିଏ ବି ଆସିବ, ମୁଁ ଯାହା ବି ମୋ ଦ୍ୱାରା ହେଇପାରିବ, ମୁଁ ଫାଉଣ୍ଡେସନର ଶ୍ଵେତା ଦାସକୁ ପଚାରିବି। ସିଏ କହିଛନ୍ତି କି ଆପଣ ମୋତେ କଲ୍ କରନ୍ତୁ, ଯାହାର ଡିମାଣ୍ଡ ପାହାଡ଼ିଆନ କହିଛି ସବୁ କିଛି ଦବ। ଆଉ ମୋ ତରଫରୁ, ଆର୍ମି ତରଫରୁ, ମୁଁ ଯେତେବେଳେ ଗୋଟେ ଜବ୍ କରିଛି, ଗାଁର ପୁଅ, ଯେତିକି ପାରିବି ମୁଁ ବି ହେଲ୍ପ କରିବି।
କଣ କଣ ସବୁ ବର୍ତ୍ତମାନ ପ୍ୟାକେଟ ଭିତରେ?
ପ୍ୟାକେଟରେ ରଖିଛି ଗୋଟେ ବିସ୍କୁଟ ଆଉ ମୁଢ଼ି ପ୍ୟାକେଟ ରଖିଛି, ଚୁଡ଼ା ରଖିଛି, ଚିନି ରଖିଛି। ଯାହାର ଅଧିକ କ୍ଷତି ହେଇଛି ପାଲ ବି ବ୍ୟବସ୍ଥା କରୁଛି। ଆଉ ଯଦି କାହାର ବି କିଛି ପାଠପଢ଼ା ବହି ଫହି ଯଦି ବି ଭେଦି ଯାଇଥିବ କିମ୍ବା ନଷ୍ଟ ହେଇଯାଇଥିବ, ଆବଶ୍ୟକ ପଡ଼ିଲେ ମୁଁ ପୁରା ବ୍ୟବସ୍ଥା କରିଦେବି।
ମୋ ନାଁ ଲୋକନାଥ ସାହୁ, ବୟାଙ୍ଗି ପଞ୍ଚାୟତ, ଧାମନଗର ବ୍ଲକ। ଆଉ ଆମର ଯୋଉ ଆଲୋକ କୁମାର ସାହୁ, ଯୋଉ ଆମର ଆର୍ମିରେ ଅଛନ୍ତି, ପାହାଡ଼ିଆନ ଗ୍ରୁପରୁ ଯୋଉ ଆସିଛନ୍ତି, ତାଙ୍କ ତରଫ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେ ଯୋଉ କାର୍ଯ୍ୟକ୍ରମଟା କରୁଛନ୍ତି, ଯୋଉ ଗରିବ ଲୋକ ଘର ଦ୍ୱାର ଭାଙ୍ଗି ଯାଇଛି, ଯାହା ପାଖରେ ଯାହା ଖାଇବା ପିଇବାକୁ ନାହିଁ, ଯୋଉ ଶୁଖିଲା ଖାଦ୍ୟ ଦଉଛନ୍ତି, ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ
ଦେଶର ସେନା ଦେଶ ସେବା କରନ୍ତି, ଦେଖିବାକୁ ମିଳେ ଚାକିରି କଲା ପରେ ପରିବାର ପୋଷନ୍ତି, କିନ୍ତୁ ଏଠି ଅଲଗା। ଏଠି ଜଣେ ଦେଶର ସେନା ଦେଶ ସେବା କରିବା ସହିତ ଆସିକି ଗାଁ ବୁଲିକି ଲୋକମାନଙ୍କର ଦୁଃଖ ବୁଝୁଛନ୍ତି। ଏକୁ କେମିତି ଦେଖୁଛନ୍ତି?
ନା, ଏଇଟା ତ ବଡ଼ ଖୁସିର କଥା, ଯେହେତୁ କୌଣସି ଏଭଳିଆ ସଂସ୍ଥା ଆମକୁ ଏପର୍ଯ୍ୟନ୍ତ ସାହାଯ୍ୟ କରିନଥିଲା। ଏବେ ବର୍ତ୍ତମାନ ପାଇଁ ଯେହେତୁ ଆସିକି ଆମକୁ ସାହାଯ୍ୟ କରୁଛନ୍ତି, ଆମ ଗାଁର ଅନୁଷ୍ଠାନ ଯୋଉ ଗରିବ ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ସଂସ୍ଥାକୁ ବି ଧନ୍ୟବାଦ। ଆଉ ଆମ ଗାଁର ଯେତିକି ଅଛନ୍ତି ଗରିବ, ଆଉ ଯାହାର ଘର ଫର ଭାଙ୍ଗିକି ଯାହାର ଯାହା ହେଇଛି, ତା କଥା ବି ବୁଝିଛନ୍ତି, ସେଇଟା ହଉଛି ବହୁତ ବଡ଼ ଧନ୍ୟବାଦ।